ଭୁବନେଶ୍ୱରରେ ପାଳିତ ହେବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 29ତମ ମହାପ୍ରୟାଣ ଦିବସ। ଏହି ଅବସରରେ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ କାର୍ଯ୍ୟାଳୟରେ ଆସନ୍ତା ଏପ୍ରିଲ 17 ତାରିଖରେ ଏକ ବିଶେଷ ସ୍ମୃତି ସଭା ଆୟୋଜିତ ହେବ। କାର୍ଯ୍ୟକ୍ରମରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯିବ। କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏହି ସଭାରେ ପୂର୍ବତନ ମନ୍ତ୍ରୀ ତଥା କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ। ସମାଜସେବୀ ଓ ଜନପ୍ରିୟ ନେତା ଭାବେ ପରିଚିତ ବିଜୁ ବାବୁଙ୍କ ସ୍ମୃତିରେ ଏହି ମହାପ୍ରୟାଣ ଦିବସ ପାଳନ କରାଯାଉଛି। ଏହି ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରମୁଖ ବ୍ୟକ୍ତି ଓ ସମାଜସେବୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବିଜୁବାବୁଙ୍କ ଆଦର୍ଶ ଓ ସମାଜ ପ୍ରତି ତାଙ୍କର ଅବଦାନକୁ ସ୍ମରଣ କରି କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ଦୀର୍ଘଦିନ ଧରି ବିଭିନ୍ନ ସମାଜସେବାମୂଳକ କାର୍ଯ୍ୟ କରିଆସୁଛି। ଏହି ସଭା ମାଧ୍ୟମରେ ତାଙ୍କର ଚିନ୍ତାଧାରାକୁ ଆଗକୁ ନେବା ଉଦ୍ଦେଶ୍ୟ ରହିଛି। ସମସ୍ତ ଶୁଭଚିନ୍ତକ ଓ ସାଧାରଣ ଲୋକଙ୍କୁ ଏହି ସଭାରେ ଯୋଗଦେବା ପାଇଁକା ଆମନ୍ତ୍ରଣ ଜଣାଇଛି କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ।
ଏପ୍ରିଲ 17 ତାରିଖରେ ସାରା ଓଡ଼ିଶାରେ, ଓଡ଼ିଶାର ବାହାରେ ପାଳିତ ହେଉଛି। ଆଜି ଆମେ ଯେଉଁଠି ଆପଣମାନଙ୍କୁ ସାକ୍ଷାତ କରୁଛୁ, ଇଏ ହେଉଛି କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟର କାର୍ଯ୍ୟାଳୟ, ଯାହାକୁ ବିଜୁ ପଟ୍ଟନାୟକ ପ୍ରତିଷ୍ଠା କରିଥିଲେ। ଏହାର ପ୍ରାଣ ପ୍ରତିଷ୍ଠାତା ହେଉଛନ୍ତି ସେ ଆମ ଓଡ଼ିଆ ଜାତିର ଚିର ନମସ୍ୟ ବିଜୁ ପଟ୍ଟନାୟକ, ପ୍ରତିଷ୍ଠାତା ଏହାର। ଏବଂ ବିଜୁବାବୁ ଓଡ଼ିଶାକୁ, ଭାରତବର୍ଷକୁ ପୃଥିବୀରେ ପରିଚିତ କରିବା ପାଇଁ ଏବଂ ବିଜ୍ଞାନୀମାନଙ୍କୁ, ବିଜ୍ଞାନକୁ ଯେଉଁ ଲୋକପ୍ରିୟ କରନ୍ତି, ଯେଉଁ ବ୍ୟକ୍ତିମାନଙ୍କୁ ସମ୍ମାନ ଦେବା ପାଇଁ, ସ୍ୱୀକୃତି ଦେବା ପାଇଁ ଯେଉଁ ଆନ୍ତର୍ଜାତୀୟ କଳିଙ୍ଗ ୟୁନେସ୍କୋ ଆୱାର୍ଡ଼ ଯେଉଁ ଦିଆଯାଉଛି, ଏଇ ଅଫିସ ଦ୍ୱାରା ନିୟନ୍ତ୍ରିତ ହେଉଛି।
ବିଜୁବାବୁଙ୍କର ହାତଗଢ଼ା ଅନୁଷ୍ଠାନ ଓଡ଼ିଶାରେ ଯାହା ଅଛି, ଭାରତବର୍ଷରେ ଯାହା ଅଛି, ତା ଭିତରେ ମୁଁ କହିବି କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ଗୋଟେ ନିଆରା ଅନୁଷ୍ଠାନ ଏବଂ କେବଳ ଓଡ଼ିଶାର ପରିଚୟ ନୁହେଁ, ଭାରତର ପରିଚୟକୁ ବିଶ୍ୱ ଦରବାରରେ ପହଞ୍ଚେଇଛି। କାରଣ ସମଗ୍ର ବିଶ୍ୱରେ ୟୁନେସ୍କୋ ଦ୍ୱାରା ବିଜ୍ଞାନକୁ ଲୋକପ୍ରିୟ କରିବା ପାଇଁ କିମ୍ବା ବିଜ୍ଞାନ କ୍ଷେତ୍ରରେ ଯଦି ପୁରସ୍କାର କିଛି ଦିଆଯାଇଥାଏ ଆନ୍ତର୍ଜାତିକ ସ୍ତରରେ, ସେ ହେଉଛି କଳିଙ୍ଗ ପୁରସ୍କାର।